ପ୍ରସଙ୍ଗ ରହିଛି, କେରଳ ପରେ କେରଳରେ ବର୍ଷା କମିଛି, ହେଲେ ଦୁର୍ଦ୍ଦଶା କମିନି। ବନ୍ୟା ଓ ଭୂସ୍ଖଳନ କ୍ଷତିଗ୍ରସ୍ତ ଅଞ୍ଚଳରେ ଏବେ ବି ଉଦ୍ଧାର ଓ ରିଲିଫ କାର୍ଯ୍ୟ ଜାରି ରହିଛି। ମୃତ୍ୟୁ ସଂଖ୍ୟା 25 ଟପିଛି। ସେପଟେ ପାହାଡ଼ି ରାଜ୍ୟ ଉତ୍ତରାଖଣ୍ଡ ଓ ହିମାଚଳ ପ୍ରଦେଶ ଉପରକୁ ମାଡ଼ି ଆସୁଛି ବର୍ଷା ବିପଦ। ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ବିପର୍ଯ୍ୟୟ ଆଶଙ୍କାରେ ଚାରିଧାମ ଯାତ୍ରାକୁ ଆଗୁଆ ବନ୍ଦ କରିଦେଇଛନ୍ତି ଉତ୍ତରାଖଣ୍ଡ ସରକାର। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଭୂଗୋଳବିତ୍ ଡକ୍ଟର ରତନ ଆଚାର୍ଯ୍ୟ। ଡକ୍ଟର ଆଚାର୍ଯ୍ୟ, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। କେରଳରେ ଯେଉଁ ବିତ୍ପାତ ମଚିଲା ତାହା କାହାକୁ ଅଛପା ନାହିଁ। 25ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି ଏବଂ ଯେଉଁ ଦୁର୍ଦ୍ଦଶା ତାହା ଏବେ ବି ଥମିନି, ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। କିନ୍ତୁ ୟା ପରେ ପୁଣି ଥରେ ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡ ଆଡ଼କୁ ଆଉ ଗୋଟିଏ ବଡ଼ ବିପଦ ମାଡ଼ି ଆସୁଛି, ବର୍ଷା ବିପଦ, ଯାହାକି ହିମାଳୟର ଗୋଟେ ବଡ଼ ବର୍ଷା ଆସୁଛି। 2ରୁ 3 ଦିନ ଭିତରେ ଅତି ଭୟଙ୍କର ବର୍ଷା ହେବାର ଯାହା ଆଶଙ୍କା କରାଯାଉଛି, ୟାର ପ୍ରଭାବ ବିଶେଷ କରି ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡ ଉପରେ କିଭଳି ପଡ଼ିବ, ଡକ୍ଟର ଆଚାର୍ଯ୍ୟ?
ଦେଖନ୍ତୁ, ବର୍ତ୍ତମାନ କେରଳର ବନ୍ୟାର ସ୍ଥିତି ଦେଖିଲା ପରେ ଆମେ ସମସ୍ତେ ଜାଣିପାରୁଛେ କ୍ଲାଉଡ ବର୍ଷ୍ଟ ର ଇମ୍ପାକ୍ଟଟା କଣ ରହୁଛି। ଆଉ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟରୁ ଯୋଉ ସୂଚନା ମିଳିଛି, ବର୍ତ୍ତମାନ ଉତ୍ତରାଖଣ୍ଡ ଆଉ ହିମାଚଳ ପ୍ରଦେଶରେ ବି ହେଭି ରେନଫଲର ଆଶଙ୍କା ରହିଛି ବା କ୍ଲାଉଡ ବର୍ଷ୍ଟର ଆଶଙ୍କା ରହିଛି। ଆଉ ସେଇଥିପାଇଁ ହିଁ ଉତ୍ତରାଖଣ୍ଡର ସମସ୍ତ ଡିଷ୍ଟ୍ରିକ୍ଟକୁ ଆଉ ହିମାଚଳ ପ୍ରଦେଶର ଚାରିଟି ଡିଷ୍ଟ୍ରିକ୍ଟରେ ରେଡ୍ ଆଲର୍ଟ ଜାରି କରାହେଇଛି। ଆଉ କ୍ଲାଉଡ ବର୍ଷ୍ଟ ହଉଛି ଗୋଟେ ଏମିତି ମାନେ ଜିଓଗ୍ରାଫିକାଲ ଫେନୋମେନା ଯୋଉଠି ଅତି ଅଳ୍ପ ସମୟ ମଧ୍ୟରେ ପ୍ରବଳ ବୃଷ୍ଟିପାତ ହେଇଥାଏ। ଲାଇକ୍ ଗୋଟେ ଘଣ୍ଟା ଭିତରେ 10 ମିଲିମିଟରରୁ, 10 ସେଣ୍ଟିମିଟରରୁ ଅଧିକ ରେନଫଲ ହେଲେ ତାକୁ ଆମେ କ୍ଲାଉଡ ବର୍ଷ୍ଟ ବୋଲି କହିଥାଉ। ସେଇ କେସରେ ଏକ୍ଜିଷ୍ଟିଂ ଯୋଉ ଭଲ୍ୟୁମ ଅଫ ରେନଫଲଟା ସେଟା ଇମିଡିଏଟଲି ଡିସଚାର୍ଜ ହେଇପାରେନି, ତା ଦ୍ୱାରା ଫ୍ଲାଶ ଫ୍ଲଡ ସୃଷ୍ଟି ହୁଏ। ଆଉ ଯଦି କ୍ଲାଉଡ ବର୍ଷ୍ଟଟା ମାଉଣ୍ଟେନିୟସ ଏରିଆ ଲାଇକ୍ ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଏରିଆରେ ହୋଇଥାଏ, ତାହେଲେ ସେଇଟା maximum amount of loss to life and property କରିଥାଏ। ଆଉ ଜେନେରାଲି ଲ୍ୟାଣ୍ଡସ୍ଲାଇଡ, ଆଭାଲାଞ୍ଚେସ୍।
ଏକ୍ଜାକ୍ଟଲି ଡକ୍ଟର ଆଚାର୍ଯ୍ୟ, ଯେହେତୁ ପାହାଡ଼ିଆ ରାଜ୍ୟ, ଭୂସ୍ଖଳନ ଆଶଙ୍କା ବି କରାଯାଇପାରେ, କାରଣ କେରଳରେ ବି ଭୂସ୍ଖଳନରେ ଅନେକ କ୍ଷତି ଘଟିଲା। ତ ଇଏ ଯେହେତୁ ଦୁଇଟି ପାହାଡ଼ିଆ ରାଜ୍ୟ, ଭୂସ୍ଖଳନର ଆଶଙ୍କା କେତେ ରହିଛି?
ନିଶ୍ଚୟ ରୂପେ ମ୍ୟାଡମ, ଯଦି କ୍ଲାଉଡ ବର୍ଷ୍ଟ ହବ କିମ୍ବା ସିଭିୟର ରେନଫଲ ହବ, ଉତ୍ତରାଖଣ୍ଡ ଆଉ ହିମାଚଳ ପ୍ରଦେଶ ଯେହେତୁ ଆମର ହିମାଲୟାନ ମାଉଣ୍ଟେନ ରେଞ୍ଜ ଏରିଆରେ ଅଛି ବା ହାଇ ଅଲ୍ଟିଚ୍ୟୁଡ ସବୁ ରହୁଛି ଷ୍ଟେଟ ଗୁଡାକ, ଲ୍ୟାଣ୍ଡସ୍ଲାଇଡ ର ବହୁତ ଚାନ୍ସେସ୍ ରହୁଛି। Because already ଏବେ ମାନେ ରେନି ସିଜନ ଟା ଏବେ କ୍ରସ୍ କରିଛି। ରେନି ସିଜନ କ୍ରସ୍ କରିବା ଦ୍ୱାରା ଅଲରେଡି ମଏଶ୍ଚର ଅଛି, ମାନେ ୱାଟର କଣ୍ଟେଣ୍ଟ ସଏଲ ର ସାଚୁରେଟେଡ ହେଇକି ଅଛି। ଆଉ ଯଦି ପୁଣି ଏବେ ସିଭିୟର ରେନଫଲ ହେଲା ତ ବହୁତ ଚାନ୍ସେସ୍ ଅଛି ଲ୍ୟାଣ୍ଡସ୍ଲାଇଡ ହବ ଆଉ ଲ୍ୟାଣ୍ଡଫଲ ହବ। ତା ଦ୍ୱାରା ଏବେ ବର୍ତ୍ତମାନ ମଧ୍ୟ ଇଭାକୁଏସନ କାମ ଜାରି ରହିଛି। ଆଉ ଷ୍ଟେଟ
ଡକ୍ଟର ଆଚାର୍ଯ୍ୟ, ଯଦି ଉତ୍ତରାଖଣ୍ଡ କଥା କହିବା, ଉତ୍ତରାଖଣ୍ଡ ପାଇଁ ଇଏ କିଛି ନୂଆ କଥା ନୁହେଁ। ଯେଉଁ କ୍ଲାଉଡ ବର୍ଷ୍ଟ ବା ବାଦଲ ଫଟା ବର୍ଷା କହୁଛନ୍ତି, ତାର ପରିସ୍ଥିତି ଉତ୍ତରାଖଣ୍ଡରେ କ'ଣ ହେଇଛି ଆମେ ସମସ୍ତେ ଦେଖିଛେ। କେତେବେଳେ ବାଦଲ ଫଟା ବର୍ଷା ତ କେତେବେଳେ ଭୂସ୍ଖଳନ, ଇଏ ପରିସ୍ଥିତି ପ୍ରାୟତଃ ଉତ୍ତରାଖଣ୍ଡରେ ଲାଗି ରହିଛି। ୟାର ପ୍ରମୁଖ କାରଣ କ'ଣ ଆପଣ କହିବେ, ଡକ୍ଟର ଆଚାର୍ଯ୍ୟ?
ପ୍ରମୁଖ କାରଣ ଯଦି ପଚାରିବେ, ତାହେଲେ ବର୍ତ୍ତମାନର ଯୋଉ ମଡର୍ନ ମାନେ ଟେକ୍ନୋଲୋଜି, ମାନେ କନଷ୍ଟ୍ରକ୍ସନ ଯୋଉ ହଉଛି, roadway construction, tourist spot development, tunnel construction, ଯାହା ଦ୍ୱାରା କି ଯୋଉ ମାନେ ମାଉଣ୍ଟେନିୟସ ଏରିଆକୁ ସବୁ ଆମେ କାଟିକି ତାକୁ ରୋଡ ସବୁ ତିଆରି କରାହଉଛି। ଆଉ ସେଠି ଯୋଉ ପପୁଲେସନ ପ୍ରେସର ବଢି ଯାଉଛି, ସିଟିଜ ଗୁଡାକ ଫର୍ମେସନ ହଉଛି, ଟୁରିଷ୍ଟ ସ୍ପଟ ଡେଭଲପ ହଉଛି, ଯୋଉ ମାନେ କନଷ୍ଟ୍ରକ୍ସନ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ସେ ଏରିଆରେ ହଉଛି, ସେଟା ସବୁ ପାହାଡକୁ କାଟିକି ହିଁ ହଉଛି। ଆଉ ତା ଦ୍ୱାରା ହିଁ ମାନେ ମ୍ୟାକ୍ସିମମ୍ ଲ୍ୟାଣ୍ଡଫଲ ଆଉ ଲ୍ୟାଣ୍ଡସ୍ଲାଇଡ ର ମାନେ ଅକରେନ୍ସ ଅଧିକ। ଯଦି ସେ ଜାଗାରେ ହ୍ୟୁମାନ ଇଣ୍ଟରଫିୟରେନ୍ସ ମାଉଣ୍ଟେନିୟସ ଏରିଆରେ ଆମକୁ କମ କରିଦିଆଯିବ କିମ୍ବା ଇକୋ ଫ୍ରେଣ୍ଡଲି, ମାନେ ମାଉଣ୍ଟେନିୟସ ଏରିଆ ପାଇଁ ଯୋଉଟା ଫ୍ରେଣ୍ଡଲି ହେଇପାରିବ, eco friendly development, tourist development ବା ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ କରାଯିବ, ତା ଦ୍ୱାରା ହିଁ ଆକୁ ଚେକ୍ କରାଯାଇ ପାରିବ। ଅଦରୱାଇଜ ମାଉଣ୍ଟେନିୟସ ଏରିଆରେ ଲ୍ୟାଣ୍ଡଫଲ ବା ଲ୍ୟାଣ୍ଡସ୍ଲାଇଡ ଏଟା କମନ ଜିନିଷ।
କମନ ଜିନିଷ, ଓକେ।
ଆଉ
ଡକ୍ଟର ଆଚାର୍ଯ୍ୟ, ଇଏ କେରଳରେ ଯେଉଁ ପରିସ୍ଥିତି ଉପୁଜିଲା ବର୍ଷା ପରେ, ଯେଉଁ ବିତ୍ପାତ ଦେଖାଦେଲା ଏବଂ ଆଗକୁ ଯେମିତି ଆମେ ଆଲୋଚନା କରୁଛେ, ହିମାଚଳ ପ୍ରଦେଶ କଥା କୁହନ୍ତୁ ବା ଉତ୍ତରାଖଣ୍ଡ କଥା କୁହନ୍ତୁ, ଯେଉଁ ବର୍ଷା ଆଶଙ୍କା ରହିଛି, ପ୍ରବଳରୁ ଅତି ପ୍ରବଳ ବର୍ଷା, ଯାହାକି ଗୋଟେ ବିପଦ ଆଣିପାରେ। ଇଏ ମୌସୁମୀ ପ୍ରତ୍ୟାବର୍ତ୍ତନ ବେଳେ ବର୍ଷା ଏଭଳି ବିପର୍ଯ୍ୟୟ ଆଣୁଛି କି ଡକ୍ଟର ଆଚାର୍ଯ୍ୟ?
ନିଶ୍ଚୟ ରୂପେ ଆପଣ ଯୋଉ କଥା କହୁଛନ୍ତି ସେଥିରେ ବି ମୁଁ ବି ଏକମତ, କାରଣ ଏଇଟା ହେଲା ରିଟ୍ରିଟିଂ ମନସୁନର ସମୟ। ଆଉ ରିଟ୍ରିଟିଂ ମନସୁନ ସମୟରେ ଆମର ଓସେନ ବଡିରେ ଲୋ ପ୍ରେସର କ୍ରିଏଟ ହେଇଥାଏ ଆଉ ଲ୍ୟାଣ୍ଡମାସ ଲାଇକ୍ ମଙ୍ଗୋଲିଆ, ତିବ୍ବତ ଏ ଏରିଆରେ ହାଇ ପ୍ରେସର କ୍ରିଏଟ ହେଇଥାଏ। ତ ରିଟ୍ରିଟିଂ ମନସୁନ ସମୟରେ ବର୍ତ୍ତମାନ ଯେହେତୁ ମାନେ ଆଟମୋସ୍ଫିୟରରେ ମାନେ ଅଲରେଡି ମାନେ ସେଚୁରେସନ ଅଛି, ମାନେ ହ୍ୟୁମିଡିଟି ଅଛି ବା ଯୋଉ ସବୁ ଆଟମୋସ୍ଫିୟରିକ ଫେନୋମେନା ଗୁଡାକ କଣ୍ଡ୍ୟୁସିଭ କରୁଛି ଯେ ମାନେ ଏଇ ସବୁ କ୍ଲାଉଡ ବର୍ଷ୍ଟ ପାଇଁ, ଟରେନ୍ସିଆଲ ରେନଫଲ ପାଇଁ, ଏଇ ସବୁ ଜିନିଷକୁ ସେ ସପୋର୍ଟ କରୁଛି ଆଟମୋସ୍ଫିୟରିକ କଣ୍ଡିସନଟା।
ନିଶ୍ଚିତ ରୂପେ ଯେମିତି ଆପଣ କହୁଛନ୍ତି ଇଏ ସପୋର୍ଟ କରୁଛି, କିନ୍ତୁ ଇଏ କେତେ ବିପଦ ଆଣିପାରେ ସେ ନେଇ ଆକଳନ କରାଯାଇପାରେ କି ଡକ୍ଟର ଆଚାର୍ଯ୍ୟ?
ଦେଖନ୍ତୁ, ସଠିକ ହିସାବରେ କହିହେବନି, କିନ୍ତୁ ଆମେ prevention is better than cure, ସେଥିପାଇଁ ଅଲରେଡି ଗଭର୍ଣ୍ଣମେଣ୍ଟ ସ୍ତରରେ ବା ବିଭିନ୍ନ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ସବୁ ସତର୍କତା ଅବଲମ୍ବନ କରାଯାଉଛି। ଆଉ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ମାନଙ୍କୁ ବି ମାନେ ରେଡ ଆଲର୍ଟ ଜାରି କରିଦିଆଯାଇଛି, ଏମାନେ ଇଣ୍ଟିମେଟ କରିଦିଆଯାଇଛି। State disaster rapid action force ବି
ଇଏ ଉତ୍ତରାଖଣ୍ଡରେ ଚାରିଧାମ ଯାତ୍ରାକୁ ଯେଉଁଭଳି ଭାବରେ ବାତିଲ କରାଯାଇଛି, ୟାକୁ ଆପଣ ସ୍ୱାଗତ କରୁଛନ୍ତି ଡକ୍ଟର ଆଚାର୍ଯ୍ୟ?
ନିଶ୍ଚୟ ରୂପେ, ନିଶ୍ଚୟ ରୂପେ ଏଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାରଣ ଟୁରିଷ୍ଟ ମାନଙ୍କର ଲାଇଫ ରିସ୍କ ରହୁଛି। ଲ୍ୟାଣ୍ଡସ୍ଲାଇଡ ଆଉ ଲ୍ୟାଣ୍ଡଫଲ ହେଲେ ଯଦି କୌଣସି ଜାଗାରେ ସେମାନେ ମାନେ ଆଉ କମ୍ୟୁନିକେସନ ଡିସକନେକ୍ଟ କନେକ୍ସନ ହେବାର ଚାନ୍ସେସ୍ ଅଛି, ଲାଇଫ ପ୍ରପର୍ଟିକୁ ବହୁତ ରିସ୍କ ଅଛି। ସେଥିପାଇଁ ଚାରିଧାମ ବନ୍ଦ କରିବା ପଦକ୍ଷେପକୁ ମୁଁ ନିଶ୍ଚୟ ରୂପେ ସ୍ୱାଗତ କରିବି।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଆଚାର୍ଯ୍ୟ ଆମ ସହିତ ଆଲୋଚନା କରିଥିବାରୁ। ଭୂଗୋଳବିଦ ଡକ୍ଟର ରତନ ଆଚାର୍ଯ୍ୟ ଆମ ସହିତ ଆଲୋଚନା କରୁଥିଲେ। କେରଳରେ ବର୍ଷା ପରେ ଯେଉଁ ବିତ୍ପାତ ଦେଖାଦେଲା ତାହା କାହାକୁ ଅଛପା ନାହିଁ। ବର୍ଷା ଏବଂ ତାପରେ ଭୂସ୍ଖଳନ, 25ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି, ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଆଉ ଗୋଟିଏ ବଡ଼ ବିପଦ ଆସୁଛି ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡକୁ, ଏ ପାହାଡ଼ିଆ ରାଜ୍ୟକୁ ହିମାଳୟରୁ ଯେଉଁ ବର୍ଷା ଆସୁଛି, ଆଗାମୀ 2ରୁ 3 ଦିନ ଭିତରେ ପ୍ରବଳ ବର୍ଷାର ଆଶଙ୍କା କରାଯାଇଛି, ଯାହାକି ଆଉ ଗୋଟିଏ ବଡ଼ ବିପଦ ଆଣିପାରେ। ଏଥିରେ ବାଦଲ ଫଟା ବର୍ଷା ହୋଇପାରେ, ଭୂସ୍ଖଳନ ହେବାର ମଧ୍ୟ ଆଶଙ୍କା ରହିଛି ଏବଂ ଏଥିପାଇଁ ଉତ୍ତରାଖଣ୍ଡରେ ଚାରିଧାମର ଯାତ୍ରାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ସମୟ ଶେଷ ହୋଇଛି, ପଲ୍ସ ଆଟ୍ 8କୁ ଆଜି ପାଇଁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।